ରାସ୍ତା କାମକୁ ନେଇ ତୁମୁଳ କାଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ରଟିଣା ପଞ୍ଚାୟତର ତୁମ୍ଭାପଦି ଗ୍ରାମରେ। ଘଟଣାରୁ ପ୍ରକାଶ, ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଯିବା ଲାଗି ନିର୍ମାଣ ଚାଲିଥିବା ରାସ୍ତାଟି ବ୍ୟବହୃତ ହେଉଥିବା ବାଲି, ମେଣ୍ଟାଲ ଆଦି ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଉପଯୁକ୍ତ ଧରଣର କାମ ହେଉନାହିଁ।
ଆମେ ଚାହୁଁଛୁ ଗାଁ କାମ ଗାଁରେ ହଉ, ଏଇ ମେଣ୍ଟାଲ ଏ ବାଲିର କାମ ନ ହଉ। ଆମ ଛୁଆ ତ, ମୋ ଛୁଆ ତ ଯାଇକି ଜେଲରେ ରହିଛନ୍ତି, ଜେଲ ତ ଉଇଟାର କେସ୍ କରିନାହାନ୍ତି, କେମିତି କହିଲେ ସେ କାମ କଲେ?
ଏ ବାଲିର ଅସୁବିଧା କ'ଣ ଅଛି?
ଏ ଅସୁବିଧା ଏ କାଦ ପା ସାର୍, ବାଲି ନୁହେଁ ଏ କାଦ। ଏଇ ଶାଖା ତ ଆମେ କହୁଛୁ ତ ଅଛି। ଆମ ଛୁଆ ଆସି ବନ୍ଦ କଲେ, ଆମର 5 ଲକ୍ଷ ଟଙ୍କା ଗାଁକୁ ଆସିଥିଲା, ତାଙ୍କର ସେମାନେ ସବୁ ଫେରେଇ ଦେଲେ, ସ୍ୱାର୍ଥ ଉଠିଲାନି। ଏଇ 2.5 ଲକ୍ଷ ଟଙ୍କାରେ ସାର୍ କେମିତି ତାଙ୍କର ଲୋଭ ବସିଲା କାମ କଲେ। ଆମ ଛୁଆ 3 ଜଣ ଆସି ବନ୍ଦ କଲେ ଯେମିତି ନେଇକି ସାର୍ କହିଲେ ସଞ୍ଜ ବେଳକୁ ବୁଝାସୁଝା ଆନେ କାମ ହବ, ଛୁଆଙ୍କୁ ନେଇକି ଜେଲ ନାଇଦେଲେ। ଫେରେ ନେଇଛନ୍ତି ଯେ ଥାନାରେ ଦେଇଛନ୍ତି, ଘର ଅଛି, ଛପର ଅଛି, କାନ୍ଥ ନାହିଁ, କାନ୍ଥ ଅଛି, ଛପର ନାହିଁ। ଆଉ ସେଇ ହଉଛି ଗୋପାଳ ଦାସ ଘର। ଆଉ ଭାଗବତ ଦାସର ଲାଲ କହନ୍ତି ହଳଦିଆ ଖୁଣ୍ଟ ବସିଛି, ଛପର ଅଛି, କାନ୍ଥ ଅଛି, କଲର ହେଇଛି, ସେଇ ହଉଛି ଭାଗ। ଏଇଆକୁ ସାର୍ କିଏ ମନରୁ କରୁଛନ୍ତି ଆସିକି ଥାନା ଲୋକ।
ଘଟଣାକ୍ରମେ ଚାଲିଥିବା କାମଟି ଉନ୍ନତମାନର ଆବଶ୍ୟକୀୟ ସରଞ୍ଜାମର ବ୍ୟବହୃତ କରିବା ଦାବିରେ ଆଜି ଗ୍ରାମବାସୀମାନେ ଧାରଣା ଦେବା ସମୟରେ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି।
ନାଁ ହେଉଛି ପରଶୁରାମ ଦାସ, ଗ୍ରାମ ହେଉଛି ତୁମ୍ଭାପଦି, ଖଇରା ବ୍ଲକ, ଥାନା ନା ଜିଲ୍ଲା ବାଲେଶ୍ୱର, ଖଇରା ବ୍ଲକ, ଥାନା ଆମର ଖଇରା।
କ'ଣ ହେଇଛି ଆପଣଙ୍କର ଯେଉଁ ଆଜି ଆପଣ ମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ସରପଞ୍ଚ ଏଠି ନିମ୍ନମାନର କାମ କରୁଛନ୍ତି? ନିମ୍ନମାନର କାମ କେଉଁଟାରେ ଆପଣ ଦେଖିଲେ ନିମ୍ନମାନର କାମ?
ନିମ୍ନମାନର କାମ ଲକ୍ଷ୍ୟ କରନ୍ତୁ ସାର୍, ସେ ମେଣ୍ଟାଲ ଲକ୍ଷ୍ୟ କରନ୍ତୁ, ସେଇ ମେଣ୍ଟାଲ ସବୁ କାମ ହୁଏ। ସେ ବାବଦରେ ଆମେ ବନ୍ଦ କରିଥିଲୁ। ଯେଉଁ ଆମର ତିନି ଗ୍ରାମବାସୀ 3 ଜଣ ବନ୍ଦ କରିଥିଲେ, ତାଙ୍କ ନାଁରେ ଏଫଆଇଆର ଦିଆହେଇଛି।
ଆଜ୍ଞା,
ଏଫଆଇଆର ଏପର୍ଯ୍ୟନ୍ତ ୱିଡର ହେଇନାହିଁ। ଏଇ ବାଲିରେ କାମ ହେବ, ଏଇ ବାଲିରେ କାମ ହେବ, ଲକ୍ଷ୍ୟ କରନ୍ତୁ।
ଓ ଛାଡ଼ନ୍ତୁ, ପାଲି କରିବେ।
ଏଇ ବାଲିର ଏଇ କାମ ହୁଏ, ସରପଞ୍ଚ ଏଇରକମ କାମ କରୁଛି, ଏଇରକମ ସବୁ କାମ ହୁଏ, ଗାଁ କାମ ଏଇରକମ ହୁଏ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ହେଉଛି କାମ ହବା ଦରକାର, କିନ୍ତୁ କାମ ଯୋଉ ରକମ ହବା କଥା ସେରକମ ହଉ, କିନ୍ତୁ କାମ ଆମେ ବର୍ତ୍ତମାନ ଚାହୁଁଛୁ ବନ୍ଦ ହେଇଯାଉ। ସେ ଜେଇ ଆସନ୍ତୁ, ସେ ହେଉଛି ବିଡିଓ ଆସନ୍ତୁ
ବର୍ତ୍ତମାନ ଯେଉଁ ଆପଣଙ୍କର ଅଭିଯୋଗ କୋଉଟାକୁ ବାଲିକୁ ନେଇକି ଅଭିଯୋଗ ଅଛି?
ନା, ଟୋଟାଲ ମାଲ ମ୍ୟାଟେରିଆଲ ଟୋଟାଲ ଖରାପ। ସେ ଲକ୍ଷ୍ୟ କରନ୍ତୁ, ଆଗେ ତ ମେଣ୍ଟାଲଟା ନା
ଆପଣ ଚାହୁଁଛନ୍ତି ଯେ ମାଲ ମେଟେରିଆଲ ସବୁ ବଦଳୁ, ଭଲ ମାଲ ମେଟେରିଆଲ।
ସବୁ ବଦଳୁ।
ଏପଟେ ସରପଞ୍ଚ କହିଛନ୍ତି, ଜେଇ ସବୁ ଦେଖିବା ପରେ କାମକୁ ଚାଲୁ ରଖିବାକୁ ମଞ୍ଜୁର ଦେଇଛନ୍ତି। ଏଠାରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଉଥିବା ସାଧାରଣ ଜନତାଙ୍କୁ ପ୍ରଶାସନର ନାଲି ଆଖି ଦେଖାଇ ଚୁପ୍ କରିଦିଆଯାଉଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ସତ୍ୟାନନ୍ଦ ଦାସ, ରଟନା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ ଗାଁ ଲୋକମାନେ ଅଭିଯୋଗ କରି ଯେଉଁ ଗାଁକୁ ରାସ୍ତାକୁ ବନ୍ଦ କରିଛନ୍ତି, ୟାର କାରଣ କ'ଣ? ସେ କହୁଛନ୍ତି ଯେ ନିମ୍ନମାନର ଆପଣ ସରଞ୍ଜାମ ୟୁଜ୍ କରୁଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ଦେଖନ୍ତୁ, ଆମେ ପ୍ରଥମେ ଗ୍ରାମବାସୀ ସମସ୍ତଙ୍କୁ ମୁଁ ଘର ଘରକା ବୁଲି ସମସ୍ତଙ୍କୁ ସେମାନେ କାମଟା କେମିତି ହେବ ସମସ୍ତଙ୍କୁ ପରାମର୍ଶ ମାଗିଥିଲି। ସେମାନେ କହିଲେ ଯେ ଆମର ଯାହା ନାଁରେ ୱାର୍କ ରହୁଛି ଆଉ ସେମାନେ ପଇସା ଦେଉନାହାନ୍ତି, ଆମେ ଯଦି ସରପଞ୍ଚ ଦାୟିତ୍ୱ ନେବ ତେବେ ଆମେ କାମ ସେୟାର ହେଇ କରିବୁ।
ଟିକେ ରହିବ।
ମୁଁ ସେଇଠୁ ସେମାନେ ମୋତେ ପଇସା ଦେଲେ, ମୁଁ ମାନି ହେଲି। ସେମାନଙ୍କ କାମ କରିବା ମେଟେରିଆଲ୍ ଆଣି ପକେଇଲି, ଜେଇକି ଡାକିଲି, ଜେଇ ଦେଖିଗଲେ, ସେ ଲେଆଉଟ୍ ଦେଲେ, ଏତିକି ଫୁଟ ଖୋଳିବ।
ଯେଇ ଦେଖିଛନ୍ତି ଏ ମେଟେରିଆଲ୍ସ କ'ଣ? ଯେଇ ଦେଖିଛନ୍ତି, ଯେଇ ଦେଖି ଆପଣ କୌଣସି କିଛି କଥା କହିଛନ୍ତି?
ହଁ, ସବୁ ଦେଖି ଯାଇଛନ୍ତି ସବୁ। ହଁ, କହିଲେ। ମୁଁ ସାର୍ ଏବେ କାମ ଆରମ୍ଭ କରିବୁ? ମୁଁ ସାର୍ କେତେ ଫୁଟ ଓସାର? କହିଲେ 10 ଫୁଟ ଯଦି ଲମ୍ବ, 10 ଫୁଟ ଓସାର ଯଦି କରିବ।
ଯେଇ ମେଟେରିଆଲ୍ସ ଦେଖିକି ଗଲା ପରେ ଆପଣ କାମ କରିବା ପାଇଁ କହିଲେ?
ହଁ,
ଆପଣଙ୍କର ଜେଇ କିଏ?
ଆମର ପ୍ରଫୁଲ୍ଲ ମଲ୍ଲିକ।
ଆପଣ ଏଠି ଯେଇ ଦେଖିକି ଗଲା ପରେ କାମ କରିବା ପାଇଁ କହିଲେ?
ହଁ, କହିଲେ।
ତ ଏବେ ହେଉଛି ଗାଁ ଲୋକମାନେ ଆସି କହୁଛନ୍ତି ଯେ ସେ ନିମ୍ନମାନର ମେଟେରିଆଲ୍ସ କଥା କହୁଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ହଁ, କମ୍ପ୍ଲେନ୍ ହେବା ପରେ ଜେଇ ସାର୍ ମୋତେ ଫୋନ୍ କଲେ ଯେ ସେ ମେଟେରିଆଲରେ କାମ କର ନାହିଁ। କିନ୍ତୁ ଯେତେ ଯେଉଁ
ସେ ମେଟେରିଆଲ କାମ କରିବା ପାଇଁ ମନା କଲା ପରେ ଆପଣ କ'ଣ ପାଇଁ କାମ କରୁଛନ୍ତି?
ଶୁଣନ୍ତୁ, ଗ୍ରାମବାସୀମାନେ ଯେଉଁ କମ୍ପ୍ଲେନ୍ ବର୍ତ୍ତମାନ କରୁଛନ୍ତି ସେଇଟା ପ୍ରଥମ କମ୍ପ୍ଲେନ୍ ନଥିଲା। କାରଣ ସେମାନେ ଚାହୁଁଥିଲେ ଯେ ଆମ ଗାଁ ବିକାଶ ପାଇଁ ଆସିଥିଲା ଆମ ଗାଁକୁ 2,70,000 ଟଙ୍କା, ସେଇ ଗାଁ ସେଇ ମାନେ ଜାଗାଟି ଠିକ୍ ନଥିଲା ବୋଲିକି, କିଛି ସମୟ ଠିକ୍ ନଥିଲା ବୋଲି ସେଥିପାଇଁ କାମ ବନ୍ଦ ହେଇଥିଲା। ତାଙ୍କର ଇସ୍ୟୁ ଯେ ସେ ରହିଲା ଯେ ଆମ ଗାଁ ବିକାଶ ଯେହେତୁ ଫେରିଯାଇଛି, ଆମେ ଆମ ଗାଁର କୌଣସି ଡେଭଲପମେଣ୍ଟ କାମ କରେଇଦେବୁ ନାହିଁ। ପ୍ରଥମ ଅଭିଯୋଗ ସେ ଥିଲା, କିନ୍ତୁ ମେଟେରିଆଲ ଉପରେ କୌଣସି ତାଙ୍କର ଅଭିଯୋଗ ନଥିଲା। କିନ୍ତୁ ଯେତେବେଳେ ଆମର ଝାମେଲା ହେଲା ତାପରେ ସେଠୁ ସେମାନେ ମେଟେରିଆଲ ଇସ୍ୟୁ କଲେ।
ଏବେ ଯେଉଁ ସେ କହୁଛନ୍ତି ଯେ ଏଇ ଯେଉଁ ନିମ୍ନମାନର ମେଟେରିଆଲ କହୁଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ ଆପଣ?
ଦେଖନ୍ତୁ, ଜେଇ ହେଉଛନ୍ତି ବିଲ୍ କରିବେ, ଆମେ କାମ କରିବା ତା ମେଟେରିଆଲ ଜେଇକି ଦେଖେଇଛୁ, କାମ ଷ୍ଟାର୍ଟ କରୁଛୁ। ତେଣୁକରି ଜେଇ ବିଲ୍ କରିବା ଦାୟିତ୍ୱ ତାଙ୍କର। ଆମେ ଆଜ୍ଞା ମେଟେରିଆଲ ବିଷୟରେ କିଛି ଅଭିଜ୍ଞତା ନାହିଁ, ଆମକୁ ମେଟେରିଆଲ ଦେଖେଇଲୁ, କାମ ଷ୍ଟାର୍ଟ କଲୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।